ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ନାଁରେ ୧୦୦ ମିଟର ନିଷିଦ୍ଧାଞ୍ଚଳରେ କାହିଁକି ନିର୍ମାଣ କାମ ଆରମ୍ଭ କଲେ? ଏଏସଆଇ କାହିଁକି ଚୁପ୍ ରହିଲା? ୧୦୦ରୁ ୨୦୦ ମିଟର ପରିଧି ଭିତରେ ନିର୍ମାଣ କାମ ଆରମ୍ଭ କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ପୁରୀ ବାସୀଙ୍କୁ ମନାଇବାରେ ସକ୍ଷମ ହେବେନି ବୋଲି ଭାବିଲେକି ସରକାର? ଶ୍ରୀମନ୍ଦିରର ଭବିଷ୍ୟତ ଆଗରେ ଜାଣିଶୁଣି ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ କି ସରକାର? ଭକ୍ତଙ୍କ ସୁବିଧା ପାଇଁ ଏତେ ବଡ଼ ନିର୍ମାଣ କାମ କ'ଣ ଜରୁରୀ ଥିଲା ସରକାରଙ୍କ ପାଇଁ? ବର୍ଷ ବର୍ଷ ଧରି ଶୁଦ୍ଧତା ଓ ପବିତ୍ରତାକୁ ଜାବୁଡ଼ି ଧରି ରଖିଥିବା ପୂର୍ବଜ କ'ଣ ଜାଣିନଥିଲେ ଏ ସମସ୍ୟାକୁ? ମନ୍ଦିର ନିର୍ମାଣକାରୀ ସଂସ୍ଥା କାହିଁକି ଏପର୍ଯ୍ୟନ୍ତ କାମ ବନ୍ଦ କରିନାହିଁ? ଏଏସଆଇ କାହିଁକି ନିର୍ମାଣକାରୀ ସଂସ୍ଥା ନାଁରେ ଏଫଆଇଆର ରୁଜୁ କରିନାହିଁ? ବାଦ ବିବାଦ ଭିତରେ ନିର୍ମାଣ କାମ ଶେଷ କରିବା ପାଇଁ ନିର୍ମାଣକାରୀ ସଂସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। ଯଦି ଭୁଲ ହୋଇଛି, ଏବେଠୁ ସୁଧାର ଆଣନ୍ତୁ ସରକାର, କାମ ବନ୍ଦ କରନ୍ତୁ। ଦୟାକରି ମନ୍ଦିରର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ବୋଲି ବିଶେଷଜ୍ଞଙ୍କ ମତ।
ଯେତେବେଳେ ପାଣି ସୋକ୍ କରେ ତଳେ, 500 600 ବର୍ଷ ହେଲା ସେଇଟା ଗୋଟେ କମ୍ପାକ୍ଟ ହେଇକି ଥିଲା, ତାକୁ ଖୋଳି ପକେଇଛନ୍ତି ଆପଣ। ପାଣି ସୋକ୍ ହେଲେ ଏଇଟା ଅଟୋମେଟିକ୍, ସମସ୍ତେ ଜାଣିଛନ୍ତି, ପାଣି ସୋକ୍ ହେଲେ ସେଇଟା କମ୍ପାକ୍ସନ୍ ହେବ। କମ୍ପାକ୍ସନ୍ ହେଲେ ଆଜ୍ଞା ସେ ମନ୍ଦିରର ଓଜନ 600 700, 6000 7000 ଟନ୍ ବାଲି କୁଦ ଉପରେ ସେ ମନ୍ଦିରଟା ଛିଡ଼ା ହେଇଛି। ସେ ମନ୍ଦିରରେ କିଛି ସିମେଣ୍ଟ ଗାରା କଲମ କି ତାର କଂକ୍ରିଟ ନାହିଁ ଆଜ୍ଞା, ପଥର ଉପରେ ପଥର ଥୁଆ ହେଇଛି। ପିଓରଲି ଗ୍ରାଭିଟିରେ ସେ ମନ୍ଦିର। ସେ ଯଦି ମାନେ ଗୋଟେ ପରସେଣ୍ଟେଜ ଫ୍ରାକ୍ସନ୍ ବି ଯଦି ବାଙ୍କା ହେଇଯିବ, ସେ ମନ୍ଦିର ଆଉ ଷ୍ଟେବିଲିଟି ରହିବନି। ସେ ପାଚେରୀ ପାଖରେ ଯେଉଁ ଇଏ କରିଛନ୍ତି, ଯଦି 2 ଦିନ ବର୍ଷା ହୁଏ, ଯଦି ଗତ ଥରେ ହେଲାନି ବହୁତ ଭଲ କଥା ହେଲା, ଯଦି ବର୍ଷା ହେଇଥାନ୍ତା ଆଉ ଯେମିତି ପାଣି ମ୍ୟାନେଜମେଣ୍ଟ ଅଛି, ସେ ପର୍କୋଲେସନ୍ ହେବ, ପାଣିଟା ଶୋଷିବ ଭିତରକୁ। ଯେଉଁ ପାଣି 500 600 ବର୍ଷ ତଳେ ଯେଉଁ ଲେଭେଲକୁ ଯାଇନଥିଲା ଏବେ ଯିବ, ଗ୍ରାଉଣ୍ଡ ସଫ୍ଟ ହେବ, ପାଚେରୀ ଆଇଦର କ୍ରାକ୍ କରିବ, ବେଣ୍ଡ ହେବ, ନହେଲେ ପଡ଼ିଯିବ। ଆମ ମନ୍ଦିରକୁ ବିପଦ ଅଛି, ଏ କଥାଟା ଏଏସଆଇ ପ୍ରତିବର୍ଷ କହୁଛି। ସେଇଥିପାଇଁ ହିଁ ଏଏସଆଇ କହୁଥିଲା ଆମ ରତ୍ନଭଣ୍ଡାର ଯାଇକି ତଳେ ଫାଉଣ୍ଡେସନ ଦେଖିବୁ।
ଚୁଲି ଭଙ୍ଗା ପ୍ରସଙ୍ଗ ଭିତରେ ସତେ ଯେପରି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ନେଇ ଉଠିଥିବା ବିବାଦ ଲୁଚିଗଲା। ଏହାକୁ ଜାଣିଶୁଣି କରାଯାଇନି ତ? ନିଷିଦ୍ଧାଞ୍ଚଳରେ ନିର୍ମାଣ କାମକୁ ନେଇ ସ୍ୱର ଉଠାଉଥିବା ଲୋକେ ଜାଣିଶୁଣି ଚୁପ୍ ରହିଯାଇନାହାନ୍ତି ତ? ଶ୍ରୀମନ୍ଦିରର ଭବିଷ୍ୟତ ପାଇଁ କିଏ ଦାୟୀ ରହିବ? Bureau report, Odisha Reporter.